ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରାର୍ଥୀପତ୍ର, ପ୍ରାର୍ଥୀ ନାମ ତାଲିକା ଘୋଷଣା କରିବା ପାଇଁ ଯେଉଁଭଳି ଭାବେ ପ୍ରତ୍ୟେକ ଦଳ ସମୟ ନେଲେ, ସେମାନେ ପରସ୍ପରକୁ ଛକା ପଞ୍ଝା ହେଇକରି କିଏ କାହାକୁ କେଉଁଠି ପ୍ରାର୍ଥୀ ଦେଉଛି ତାକୁ ଦେଖି ସେମାନେ ପ୍ରାର୍ଥୀ ଚୟନ କରିଛନ୍ତି। ଯାହା ଲାଗୁଛି, ଅନେକ ସ୍ଥାନରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ। ଭଲ ଭଲ ପ୍ରାର୍ଥୀ ବି ଲଢ଼ୁଛନ୍ତି। ମନେକର ଦେଖାଯାଉ ମାନେ ଭଣ୍ଡାରୀ ପୋଖରୀ ବିଧାନସଭା କ୍ଷେତ୍ରର, ଆନନ୍ଦପୁର ବିଧାନସଭା କ୍ଷେତ୍ର, ଏଭଳି ଅନେକ ଜାଗା ଅଛି, ଜୟପୁର ଅଛି, ବିଭିନ୍ନ ସ୍ଥାନରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା। ଆଗରୁ ଯେଉଁଠି ଦ୍ୱିମୁଖୀ ହେଉଥିଲା, ଏବେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାର ଅନେକ ସମ୍ଭାବନା ଅଛି। ଆଉ ଲୋକସଭା କ୍ଷେତ୍ରରେ ମଧ୍ୟ ଦୁଇ ତିନୋଟି ଆସନରେ କଂଗ୍ରେସ ପ୍ରାର୍ଥୀ ମଧ୍ୟ ଦୁଇ ତିନୋଟି ଆସନରେ ସିଧାସଳଖ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ, ଆଉ ବାକିରେ ପ୍ରାୟତଃ ଦୁଇମୁଖୀ ପ୍ରତିଦ୍ୱନ୍ଦିତା ହେବ ବିଜେପି ବିଜେଡ଼ି ମଧ୍ୟରେ, ଯାହା ଲାଗୁଛି।
ଯୁବ ଚେହେରା ୟାସିର ନୱାଜ ଯିଏ ଛିଡ଼ା ହେଉଛନ୍ତି, ସଭାପତି ଅଛନ୍ତି ଛାତ୍ର କଂଗ୍ରେସ।
ଭଲ କଥା, ଯୁବକମାନଙ୍କୁ ସୁଯୋଗ ଦିଆଯାଉଛି। ଆଉ କ'ଣ ସବୁବେଳେ ସେଇ ବୟସ୍କ ଲୋକମାନେ, ଅଭିଜ୍ଞ ଲୋକମାନେ ସବୁ, ସେମାନଙ୍କ ସମୟ ଗୋଟେ ଆସୁଛି ପରାମର୍ଶ ଦେବା ସମୟ, ସେ ପରାମର୍ଶଦାତା ଦାୟିତ୍ୱରେ ରହନ୍ତୁ। ଯେଉଁମାନେ ଅନ୍ତତଃ କିଛି ଲୋକ, ଅଭିଜ୍ଞ ଲୋକଙ୍କୁ ରାଜନୈତିକ ମଇଦାନରେ ସଂଖ୍ୟାଧିକ ଯୁବକମାନଙ୍କୁ, ଯୁବକ ଯୁବତୀ ଛାତ୍ରଙ୍କୁ ବି ସୁଯୋଗ ଦିଆଯାଉ। ୟାସିର ନୱାଜ ଲଢ଼ି ଠିଆ ହେଉଛନ୍ତି ଭୁବନେଶ୍ୱରରୁ, ଭଲ କଥା, ଜଣେ ଯୁବକ ପ୍ରାର୍ଥୀତ୍ୱ ପାଇଲେ। ଏପଟେ ବି ବିଜେଡ଼ି ମଧ୍ୟ ଜଣେ ଯୁବକକୁ ପ୍ରାର୍ଥୀ ଦେଇଛି, ମନ୍ମଥ ରାଉତରାୟଙ୍କୁ। ଅପରାଜିତା ମଧ୍ୟ ଗତଥର ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି। ନିଶ୍ଚିତ ଭାବରେ ଆଗରୁ ଗତଥର କ'ଣ ହେଇଥିଲା, ଆପଣଙ୍କର ଭୁବନେଶ୍ୱର କ୍ଷେତ୍ରରେ, ଲୋକସଭା କ୍ଷେତ୍ରରେ ଆପଣଙ୍କର କଂଗ୍ରେସର ପ୍ରାର୍ଥୀ କେହି ନଥିଲେ। କଂଗ୍ରେସର ପ୍ରାର୍ଥୀ ଯେହେତୁ ନଥିଲେ, କଂଗ୍ରେସକୁ ଭଲ ପାଉଥିବା ଲୋକମାନେ, କଂଗ୍ରେସର ଭୋଟରମାନେ ସେମାନଙ୍କର ଭୋଟ ଗୁଡ଼ାକ ଏପଟ ସେପଟ କରିକି ବାଣ୍ଟି ଦେଇଥିଲେ, ଅନେକ ଜାଗାକୁ ମଧ୍ୟ ଚାଲି ଯାଇଥିଲା। ଆପଣ ଦେଖିବେ, କଂଗ୍ରେସ ପ୍ରାର୍ଥୀ ଗୋଟେ ନିର୍ବାଚନ ମଣ୍ଡଳୀରୁ ଯେତିକି ପାଇଛନ୍ତି ବିଧାନସଭା ଆସନରେ, ଟୋଟାଲ ସାଂସଦ ପ୍ରାର୍ଥୀ ସାତଟା ଯାକ ନିର୍ବାଚନ ମଣ୍ଡଳୀ ସେତିକି ଭୋଟ ପାଇନଥିଲେ। ଏମିତି ବି ଘଟଣା ଘଟିଛି। ତ କିନ୍ତୁ ଏଥର ଯେହେତୁ ୟାସିର ନୱାଜ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରାର୍ଥୀ, ଆଉ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ଖୋର୍ଦ୍ଧା ହେଲା, ବେଗୁନିଆ ହେଲା, ଭୁବନେଶ୍ୱର ହେଲା ବା ଆପଣଙ୍କର ଜଟଣୀ ନିର୍ବାଚନ ମଣ୍ଡଳୀ ହେଲା, ଅନେକ ସ୍ଥାନରେ ସଂଖ୍ୟାଲଘୁଙ୍କର ଭୋଟ ବି ଭଲ ଅଛି। ଯଦି ସଂଖ୍ୟାଲଘୁ ସମୁଦାୟଙ୍କ ଭୋଟକୁ ସିଏ ପୋଲାରାଇଜ କରିବାରେ ସମ୍ଭବ ହେବ, ସକ୍ଷମ ହେବେ, ତେବେ ହୁଏତ ସେ ଭଲ ଭୋଟ ପାଇବେ। ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ମଧ୍ୟ, କଂଗ୍ରେସର ଭୋଟ ସହିତ ଯଦି ସଂଖ୍ୟାଲଘୁ ଭୋଟ ମିଶିଯିବ, ହୁଏତ ନିର୍ବାଚନରେ ତିନି ଜଣ ଯାକ ସମ୍ମାନଜନକ ସ୍ଥିତିରେ ରହିବେ। କାହାର ଅମାନତ ହରାଇଲା ଭଳିଆ ସ୍ଥିତି ବି ଆସିବ ନାହିଁ, ଗତ ଥର ଯେମିତି ଅମାନତ ହରାଇବା ସ୍ଥିତି ଆସିଯାଇଥିଲା ସାଂସଦ ପ୍ରାର୍ଥୀଙ୍କର। ହଁ, କିନ୍ତୁ ଏଠି ସେଭଳି ଏଥର ସମ୍ମାନଜନକ ଲଢ଼େଇ ହେବ। ୟାସିର ମଧ୍ୟ ଭଲ ଫାଇଟ୍ ଦେବେ, ଭଲ ଭୋଟ ପାଇବେ ବୋଲି ମୁଁ ଆଶା କରୁଛି। କାରଣ ୟାସିର ନୱାଜଙ୍କର ଯୁବ ଛାତ୍ର ସଂଗଠନ ଭିତରେ ମଧ୍ୟ ଦବଦବା ଅଛି। ଆଉ ଦୁଇରେ ସଂଖ୍ୟାଲଘୁ, ତିନିରେ କଂଗ୍ରେସର ନିର୍ଦ୍ଦିଷ୍ଟ କିଛି ଭୋଟ ରହିଛି, ଯେଉଁଟାକି ଗତଥର ଅପରାଜିତା କିଛି ଜଟଣୀରୁ ନେଇଥିଲେ ବୋଲି ଚର୍ଚ୍ଚା ହେଉଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର କିଛି ଭୋଟ ଅପରାଜିତାଙ୍କ ଆଡ଼େ ଯାଇଥିଲା ବୋଲିକି ଚର୍ଚ୍ଚା ହେଉଛି। ସେଇ ଭୋଟ ତକ ହୁଏତ ଯଦି ଏକାଠି କରିବାରେ ୟାସିର ସକ୍ଷମ ହେବେ, ତେବେ ସେ ବି ସମ୍ମାନଜନକ ଭୋଟ ପାଇବାରେ ଅସମ୍ଭବ ହେବନି।